କଟକର ବାଲିଯାତ୍ରା ଆୟୋଜନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେଉଁଠି ହେବ ବାଲିଯାତ୍ରା, ଉପର ପଡ଼ିଆରେ ନା ତଳ ପଡ଼ିଆରେ? ହାଇକୋର୍ଟରେ କଟକ ସହରର ସମସ୍ୟା ନେଇ ଶୁଣାଣି ବେଳେ ଉପର ପଡ଼ିଆ ରାସ୍ତାରେ ଭିଡ଼ ହେଉଥିବାରୁ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ତଳ ପଡ଼ିଆରେ ଆୟୋଜନ ପାଇଁ ଅଦାଲତ ପରାମର୍ଶ ଦେଇଥିଲେ। ଉପର ପଡ଼ିଆରେ ବ୍ୟବସାୟ କରିବା ପାଇଁ ନିଲାମରେ ପ୍ଲଟ୍ ହାତେଇଥିବା ବ୍ୟବସାୟୀ ଏବେ ଚିନ୍ତାରେ। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କୁ ସୂଚନା ମିଳିନି। ହାତରେ କମ୍ ସମୟ, ତେଣୁ ଷ୍ଟଲ୍ ନିର୍ମାଣ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିପାରୁନାହାନ୍ତି ବ୍ୟବସାୟୀ। ଚଳିତ ବର୍ଷ ବାଲିଯାତ୍ରାରେ ପାଖାପାଖି 1200 ପ୍ଲଟ୍ କରାଯାଇଛି। ସେଥିରୁ ଉପର ପଡ଼ିଆରେ 600 ପ୍ଲଟ୍ ରହିଛି। ଯଦି ଉପର ପଡ଼ିଆରେ ବାଲିଯାତ୍ରା ନ ହୁଏ, ତେବେ 600 ବ୍ୟବସାୟୀ କେଉଁଠି ଥଇଥାନ ହେବେ? ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି, ଆସନ୍ତା 4ରେ ଅଦାଲତଙ୍କ ପରାମର୍ଶ ଉପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗ ଅଧିକାରୀ ବୈଠକ ହେବ। ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ନଭେମ୍ବର 15ରୁ ବାଲିଯାତ୍ରା। ପଡ଼ିଆ ଦ୍ୱନ୍ଦ୍ୱ କେବେ ଦୂର ହେଉଛି, କ'ଣ ହେବ ଆଗକୁ, ତାକୁ ନେଇ ଅପେକ୍ଷା କରିଛନ୍ତି ସମସ୍ତ ବ୍ୟବସାୟୀ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ତୃତୀୟ ଥର ମା ହେଲା ବାଘୁଣୀ ରୂପା। 4ଟି ଶାବକଙ୍କୁ ଜନ୍ମ ଦେଲା ବାଘୁଣୀ। କ୍ରିଷ୍ଣା ରୂପା ମିଳନରେ ଏହି 4 ଶାବକ ଜନ୍ମ ହୋଇଛନ୍ତି। ବାଘୁଣୀ ଛୁଆଙ୍କ ଉପରେ ସିସିଟିଭି ନଜର ରଖିଛି। ସ୍ୱତନ୍ତ୍ର ଟିମ୍ ଗତିବିଧି ଉପରେ ନଜର ରଖିଛି। ରୂପା ତୃତୀୟ ଥର ପାଇଁ ମା ହୋଇଛି। ଆଗାମୀ ଦିନରେ ନୂଆ ଅତିଥିଙ୍କର ନାମକରଣ ହେବ। 6 ବର୍ଷ ବୟସର ରୂପା 2018 ସେପ୍ଟେମ୍ବର 22ରେ ମହାବଳ ବାଘ ରୋଶନ ଓ ବାଘୁଣୀ ବିଜୟାଙ୍କ ଜନ୍ମ ମିଳନରୁ ଜନ୍ମ ନେଇଥିଲା। ସେ ପ୍ରଥମ ଥର ପାଇଁ 2022 ମାର୍ଚ୍ଚ 11ରେ ମା ହୋଇଥିଲା। ମହାବଳ ବାଘ ରାଜେଶ ସହିତ ମିଳନରୁ 3 ଶାବକ ଜନ୍ମ ଦେଇଥିଲା। ଏଥିରୁ 2ଟି ଶାବକ ଏକ ମାସ ଭିତରେ ମରିଯାଇଥିଲେ। କିନ୍ତୁ ତୃତୀୟ ଶାବକ ହିମାଂଶୀକୁ ପ୍ରାଣୀ ଅଦଳ ବଦଳ କ୍ରମେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଚକଲାର ଭଗବାନ ବିର୍ସା ପ୍ରାଣୀ ଉଦ୍ୟାନକୁ ନିଆଯାଇଥିଲା। ରୂପା ଦ୍ୱିତୀୟ ଥର ପାଇଁ ରାଜେଶ ସହ ମିଳନରୁ ଗତବର୍ଷ ଜାନୁଆରୀ 6ରେ ମା ହୋଇଥିଲା। ଗତବର୍ଷ 2ଟି ଛୁଆ ଅମୃତା ଶିବାଙ୍କୁ ଜନ୍ମ ଦେଇଥିଲା। ହୀରାକୁଦ ଜଳଭଣ୍ଡାରରେ ପଟୁ ମାଟିର ବିଷାକ୍ତ ପଦାର୍ଥ ଜମା ହେବା ଘଟଣାରେ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଏ ପ୍ରସଙ୍ଗରେ ଅଧିକାରୀଙ୍କ ସହ କଥା ହୋଇ ରିପୋର୍ଟ ତଲବ କରାଯାଇଛି। କେବଳ ହୀରାକୁଦ ଡ୍ୟାମ୍ ନୁହେଁ, ହୀରାକୁଦ ଜଳଭଣ୍ଡାରରେ ଯେଉଁ ବିଷାକ୍ତ ଧାତୁ ହ୍ୟୁମାନ୍ ଚେନ୍ରେ ଆସି ମଣିଷର କ୍ଷତି କରୁଛି, ସେ ବାବଦରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏଥିସହ କଳକାରଖାନାର ନିର୍ଗତ ପଦାର୍ଥ ଜଳଭଣ୍ଡାରକୁ ଛଡ଼ାଯାଉଛି, ତେଣୁ ଏହା ବି ତର୍ଜମା କରାଯିବ। ପ୍ରଦୂଷଣ ରୋକିବା ପାଇଁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳର ଜିଲ୍ଲାପାଳ ଏସ୍ଡିପିଙ୍କୁ ନେଇ 4 ତାରିଖରେ କିମ୍ବା 5 ତାରିଖରେ ବୈଠକ ହେବ ବୋଲି ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପାରାଦୀପରୁ ବିଦେଶକୁ ରପ୍ତାନୀ ହେବ ସାମୁଦ୍ରିକ ମାଛ। ଥା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଶାଙ୍କୁଚ, ସ୍କୁଇଡ୍, ଅକ୍ଟୋପସ୍, କଟଲର ବିଦେଶ ବଜାରରେ ଚାହିଦା ରହିଛି। ବିଦେଶରେ ପାରାଦୀପ ମାଛର ବହୁ ଚାହିଦା ଥିବାରୁ ଏହାର ଗୁରୁତ୍ୱ ଉପଲବ୍ଧ କରି ସରକାର ଏକ ବ୍ରାଣ୍ଡ ମାଧ୍ୟମରେ ଏହାକୁ ନାମିତ କରିବେ। ଏବେଠାରୁ ପାରାଦୀପ ବ୍ରାଣ୍ଡରେ ନାମିତ କରାଯିବ। ଏକ ମିଶନ ଆକାରରେ ଏହାକୁ ନିଆଯିବ। ଆସନ୍ତା ନଭେମ୍ବର 11ରୁ 22 ଭିତରେ ୟୁରୋପରୁ ଏକ ଟିମ୍ ପାରାଦୀପ ଆସୁଛନ୍ତି। ସାମୁଦ୍ରିକ ମାଛ ୟୁରୋପ ଯାଉଥିବାରୁ ମତ୍ସ୍ୟଜୀବୀ ସଂଘ, ଟ୍ରଲର ମାଲିକ, ମତ୍ସ୍ୟ ବ୍ୟବସାୟୀ ଖୁସି ପ୍ରକାଶ କରିଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ରାଗିଂ ଘଟଣାରେ କଲେଜର ଆଣ୍ଟି ରାଗିଂ ସେଲ୍ ନେଲା କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ ହୋଇଥିଲା ଯେଉଁଭଳି ଭାବରେ 5 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ ହଷ୍ଟେଲକୁ ବାରଣ କରାଯାଇଛି। ସମ୍ପୃକ୍ତ ଛାତ୍ର କଲେଜରେ ପାଠ ପଢ଼ିବା ବେଳେ କେବେ ବି ହଷ୍ଟେଲକୁ ଆସିବେ ନାହିଁ। 5 ଛାତ୍ରଙ୍କୁ କୌଣସି ମେଧାବୃତ୍ତି, ଅନ୍ୟାନ୍ୟ ସୁବିଧା ମିଳିବ ନାହିଁ। ପୂର୍ବରୁ ଆଣ୍ଟି ରାଗିଂ କମିଟି ବୈଠକରେ 5 ଜଣ ଛାତ୍ରଙ୍କୁ 6 ମାସ ପର୍ଯ୍ୟନ୍ତ କ୍ୟାମ୍ପସ ବାରଣ କରାଯାଇଥିଲା। ପୂର୍ବ ଅଭିଯୋଗରେ ତଦନ୍ତ ଏବେ ପୋଲିସ କରୁଛି। ଆଉ ଛାତ୍ରଙ୍କ ବୟାନ ରେକର୍ଡ କରାଯାଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ରାଉରକେଲା ସହରରେ ନୂଆ ତରିକାରେ ଲୁଟପାଟ। ଡେଟିଂ ଓ ମିଟ୍ ଆପ୍ରେ ଝିଅର ଫେକ୍ ଆଇଡି କରି ବନ୍ଧୁତା ବଢ଼ାଉଛନ୍ତି ଆଉ ଲୁଟ୍ କରୁଛନ୍ତି। ବ୍ରାହ୍ମଣୀ ତରଙ୍ଗ ପୋଲିସ 8 ଜଣଙ୍କୁ ଗିରଫ କରିଛି। 7ଟି ଫୋନ୍, ବନ୍ଧୁକ, ଗୋଟେ ବାଇକ୍, ସ୍କୁଟି ଜବତ କରିଛି ପୋଲିସ। এই ଯୁବକ ଜଣକୁ ଏକ ଡେଟିଂ ଓ ମିଟ୍ ଉପରେ ଆପ୍ରେ ଯୋଡ଼ା ଯାଇଥିଲା। ତାଙ୍କୁ ଏକ ଫୋନ୍ ଆସିଥିଲା। ଯୁବତୀ ଜଣକ ଫୋନ୍ କଲ୍ରେ ଆସିଥିବା ସ୍ଥାନକୁ ଯିବା ପରେ 8 ଜଣ ଯୁବକ ବନ୍ଧୁକ ଦେଖାଇ 20,000 ଟଙ୍କା ଫୋନ୍ ପେରେ ଲୁଟି ନେଇଥିଲେ। ବ୍ରାହ୍ମଣୀ ତରଙ୍ଗ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ କରିଥିଲା। ପୋଲିସ ଜାଣିବାକୁ ପାଇଛି, ସହରରେ 12ଟି ଘଟଣା ସାମ୍ନାକୁ ଆସିଲାଣି। 20,000 ଟଙ୍କା ଲୁଟ୍ ହୋଇଥିବା ବେଳେ ରଘୁନାଥ ପାରିରେ 2ଟି ଘଟଣାରେ 25,000 ଏବଂ 8,000 ଲୁଟ୍ ହୋଇଥିଲା। ଫେକ୍ ଆଇଡି କରି ଲୁଟୁଛନ୍ତି ଦୁର୍ବୃତ୍ତ। ନୂଆପଡ଼ା ପୋଲିସକୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ଏସ୍ଓଜି ଯବାନ ମାଓ କ୍ୟାମ୍ପରୁ ବହୁ ମାତ୍ରାରେ ବୋମା ତିଆରି ସାମଗ୍ରୀ ଜବତ କରିଛନ୍ତି। ବୋଡେନର ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଏସ୍ପିଙ୍କୁ ସୂତ୍ରରୁ ଖବର ମିଳିଥିଲା।
ପାଟ ବାହାଦୁରପାନି ଜଙ୍ଗଲରୁ ମାଓ କ୍ୟାମ୍ପକୁ ଠାବ କରାଯାଇଥିଲା। ବୋମା ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ବଡ଼ ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିବା ମାଓବାଦୀ ଏସ୍ପି ସୂଚନା ଦେଇଛନ୍ତି। ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିର ଉଦ୍ଘାଟନ ହୋଇଥିଲା। ବୃକ୍ଷରୋପଣ କରାଯାଇଥିଲା। ସବୁ ସମସ୍ୟାର ସମାଧାନ ଚାବିକାଠି ହେଉଛି ଶିକ୍ଷା। ଜିଲ୍ଲାର ସବୁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାକୁ କିଭଳି ସୁଦୃଢ଼ କରି ନୂଆ ପିଢ଼ି ନେତୃତ୍ୱ ସୃଷ୍ଟି କଲେ ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ନିର୍ମାଣ ହୋଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗିରି ଗୋବର୍ଦ୍ଧନ ପୂଜାକୁ ନେଇ ଉତ୍ସବ ମୁଖର ବରଗଡ଼ର ଭଟଲି ବ୍ଲକ ଗୋଏଲ ଡୁଙ୍ଗରି। ଘଣ୍ଟ ଶଙ୍ଖ ହରିବୋଲ ହୁଳହୁଳିରେ କମ୍ପିଲା ଅଞ୍ଚଳ। ଭିନ୍ନ ଏକ ଢଙ୍ଗରେ 16 ବର୍ଷ ଧରି ଭଟଲିର ହାତୀସର, ହାଲୁପାଲି, ନୂଆଗଡ଼ ପଞ୍ଚାୟତବାସୀ ଚାନ୍ଦା ଆଦାୟ କରି ଗୋଏଲ ଡୁଙ୍ଗରିରେ ପରମ୍ପରା ଅନୁସାରେ ପୂଜା କରୁଛନ୍ତି। ତେବେ ଭାଇଚାରା ସୃଷ୍ଟି କରିବା ପାଇଁ ଅଞ୍ଚଳବାସୀଙ୍କ ଭିତରେ ଗୋବର୍ଦ୍ଧନ ପୂଜା ହେଉଛି। ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବକୁ ରାଜ୍ୟ ସରକାର ସରକାରୀ ଅନୁଦାନ ସହ ଐତିହାସିକ ପୀଠକୁ ପର୍ଯ୍ୟଟନ କ୍ଷେତ୍ର ମାନଚିତ୍ରରେ ସାମିଲ କରିବା ପାଇଁ ଦାବି କରିଛନ୍ତି ଲୋକେ। ଢେଙ୍କାନାଳ ଗସ୍ତରେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପ୍ରଶାସନର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ବୈଠକରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, କୃଷି, ବିଶେଷ କରି ଢେଙ୍କାନାଳ ଆମ୍ବ, ପନିପରିବା, ଛତୁର ଯେଉଁ ଚାହିଦା କିଭଳି ବିକାଶ ହେବ ସେ ନେଇ ଆଲୋଚନା ହୋଇଥିଲା। ରାସ୍ତାଘାଟ, ପର୍ଯ୍ୟଟନ, ରେଙ୍ଗାଳି କେନାଲ, ଜଳସେଚନ ଏସବୁ ନେଇ ଆଗାମୀ 5 ବର୍ଷରେ କ'ଣ ସମ୍ଭାବନା ରହିଛି ସେ ନେଇ ଆଲୋଚନା ହୋଇଥିଲା। ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଜିଲ୍ଲାର ସବୁ ଅଧିକାରୀ ଏ ଦିଗରେ କାର୍ଯ୍ୟ କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। 2036 ମସିହାର ଭିଜନ ପାଇଁ ମୋହନ ସରକାର ପରାମର୍ଶ ଦେବାକୁ ଆହ୍ୱାନ ଦେଇଛନ୍ତି। ଲଣ୍ଡନ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ 7 ଦିନିଆ ଲଣ୍ଡନ ଗସ୍ତରେ ଯାଇଛନ୍ତି ପ୍ରଭାତୀ। ବିଶ୍ୱ ପର୍ଯ୍ୟଟନ କନକ୍ଲେଭରେ ଯୋଗଦେବେ। ପ୍ରଭାତୀଙ୍କ ସହ ପର୍ଯ୍ୟଟନ ସଚିବ, ଉନ୍ନୟନ କମିଶନର, ବିଭାଗର ବରିଷ୍ଠ ଅଧିକାରୀ ବି ଲଣ୍ଡନ ଯାଇଛନ୍ତି। ଲଣ୍ଡନରେ ଓଡ଼ିଆ ଓ ପ୍ରବାସୀ ଭାରତୀୟଙ୍କୁ ଭେଟିବେ ଉପମୁଖ୍ୟମନ୍ତ୍ରୀ। ତା ସହ ବିଦେଶୀ ଟୁର୍ ଅପରେଟରଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ପର୍ଯ୍ୟଟନର ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି, କିନ୍ତୁ ପର୍ଯ୍ୟଟନର ପ୍ରଚାର ପ୍ରସାର ଅଭାବ ଥିବାରୁ ତାହା ଆଗକୁ ବଢ଼ିପାରୁନି। ଆଗକୁ ଓଡ଼ିଶା ପାଇଁ ପର୍ଯ୍ୟଟନର ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଚଲୋ ଅପନା ଦେଶ ସ୍ଲୋଗାନ ଆଧାରରେ ବିଦେଶରେ ଥିବା ଓଡ଼ିଆ ଲୋକଙ୍କ ସହ ଦେଶ ବିଦେଶର ଲୋକଙ୍କ ସହ ଆଲୋଚନା କରାଯିବ। ଭବିଷ୍ୟତରେ କିଭଳି ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକ ଆସିବେ ସେ ନେଇ ପଦକ୍ଷେପ ନେବା ଦିଗରେ କାର୍ଯ୍ୟ କରିବା ଆରମ୍ଭ ହୋଇଥିବା କହିଛନ୍ତି ପ୍ରଭାତୀ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ବୌଦ୍ଧ କନ୍ଧମାଳ ଘୋଡ଼ାଡିଆଁ ନିକଟରେ ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବୌଦ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ବୌଦ୍ଧର ଶ୍ରୀରାମ ଅଗ୍ରୱାଲ, କ୍ରିସ୍ ଅଗ୍ରୱାଲ, ଧ୍ରୁବ ସାହୁ, ରୋହିତ ସାହୁ। ସେମାନେ ବୌଦ୍ଧରୁ ଫୁଲବାଣୀ ଯାଉଥିଲେ। ପୁରୁଣା କଟକର ଘୋଡ଼ାଡିଆଁ ନିକଟରେ ଭାରସାମ୍ୟ ହରାଇ କାରଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଜିଠାରୁ ଦଶମ ଶ୍ରେଣୀ ପରୀକ୍ଷାର ଫର୍ମ ପୂରଣ। 18 ତାରିଖ ମଧ୍ୟରେ ଅନଲାଇନ୍ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ ହୋଇପାରିବ। www.bseodisha.ac.inରେ ୱେବସାଇଟ୍ରେ ଅନଲାଇନ୍ ଲିଙ୍କ ଥିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।